ବୟସ ମାତ୍ର 22 ବର୍ଷ। ପଦାର୍ଥ ବିଜ୍ଞାନରେ 90% ମାର୍କ ରଖି 2020 ମସିହାରେ ଭଦ୍ରକ କଲେଜରୁ ସ୍ନାତକ ପାସ୍ କରିଛନ୍ତି। ଆଗକୁ ରଖିଛନ୍ତି ପ୍ରଫେସର ହେବାକୁ ଆଶା। ହେଲେ ଆଶାକୁ ନିରାଶାରେ ପରିଣତ କରିଛି ଅସାଧ୍ୟ ରୋଗ। ଅର୍ଥ ଅଭାବରୁ 6 ମାସ ହେବ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ବାସୁଦେବପୁର ବଚ୍ଛଦା ଗ୍ରାମର ଶରତ ଓ ସଂଯୁକ୍ତା ରାଉତଙ୍କ ଏକମାତ୍ର ପୁଅ ସତ୍ୟବ୍ରତ। ପୁଅର ଏପରି ଅବସ୍ଥା ଦେଖି ଅସହାୟ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି କି ଛାତିରୁ କୋହ ଥମୁନି। ତାର ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ। ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ଓ ମା। ବାପା ବାହାର ରାଜ୍ୟରେ ଦିନମଜୁରିଆ ଏବଂ ମା ଜଣେ ଗୃହିଣୀ। ବାପାଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଚଳୁଥିବା ବେଳେ 2020 ନଭେମ୍ବର ମାସରେ ସତ୍ୟବ୍ରତଙ୍କ ପେଟରେ ଯନ୍ତ୍ରଣା ଆରମ୍ଭ ହେବା ସହିତ ନିଶ୍ୱାସ ନେବାରେ କଷ୍ଟ ହେଲା। ବାପା ପ୍ରଥମେ ସୋର, ବାଲେଶ୍ୱର, ପରେ କଟକ ନେଇ ଡାକ୍ତରକୁ ଦେଖାଇଲେ। ଛାତିରେ ପାଣି ଜମା ହେଉଥିବା କାରଣରୁ ପାଇପ୍ ଲଗାଇ ପାଣି ବାହାର କରାଯାଇଛି। ଅପରେସନ ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ଅର୍ଥର ଅଭାବରୁ କଟକ ବଡ଼ ଡାକ୍ତରଖାନାରୁ ଫେରାଇ ଆଣିଛନ୍ତି ସ୍ୱଳ୍ପ ରୋଜଗାରକ୍ଷମ ବାପା ଶରତ। ପୁଅର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ ପାଇଁ ଆକୁଳ ନିବେଦନ କରିଛନ୍ତି ଦୁଃଖୀ ଅସହାୟ ପିତାମାତା।
ସାର୍, ତା ପେଟରୁ ଆଜିକୁ ଜାନୁଆରୀଠୁ ପ୍ରବଳ ତା ଛାତିରୁ କ'ଣ ପାଣି ଝରୁଛି ଏବଂ ଟିବି ଆଉ ତାପରେ ଇଏ ଫୁଲିଯିବା, ନାଡ଼ ଫୁଲିଯିବା, ପେଟରେ ଘା ହେବା, ଏମିତି ବିଭିନ୍ନ ପ୍ରକାର ରୋଗର ସମସ୍ୟାରେ ଆଜିକି 6 ମାସ ହେଲା ଚିକିତ୍ସିତ ହେଉଛି। କଟକ ପ୍ରାଇଭେଟ୍ ନର୍ସିଂ ହୋମ୍ରେ, ଗ୍ରୀନ୍ ନର୍ସିଂ ହୋମ୍ରେ ଚିକିତ୍ସିତ ହେଉଛି। ସାର୍, ମୋର ଯେତିକି ପାରୁ ପର୍ଯ୍ୟନ୍ତ କରିବା କଥା ମୁଁ ସାର୍ ଠିକ୍ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଖର୍ଚ୍ଚ କଲି, କିନ୍ତୁ ପିଲାର ପାଣି ଜମା ବନ୍ଦ ହେଉନି। ଟିବି କିଛି ଅଂଶରେ କମିଗଲାଣି, କିନ୍ତୁ ପାଣିଟା ଜମା ଭଲ ହେଉନି। କିନ୍ତୁ ଡାକ୍ତରମାନେ ମନା କରିଦେଲେ ଯେ ଏଠି ଆଉ କଟକରେ ଭଲ ହେଇପାରିବେନି, ତୁମେ ଏମ୍ସ କିମ୍ବା କିମ୍ସ କି ନିଅ, କିନ୍ତୁ ସେଠି ବହୁତ ପଇସା ଦରକାର। ମୋ ବାଗିଆ ଲୋକ ହତୋତ୍ସାହ ହୋଇପଡ଼ିଛି, କାରଣ ମୁଁ ଜଣେ ବିଦେଶରେ ରହି ପରିବାର ଚଳାଇବା ପାଇଁ କିଛି କାମ ଦାମ କରି ପରିବାର ପୋଷେ ଆଉ ପିଲା ଛୁଆଙ୍କୁ ଦୁଇଟା ପାଠ ପଢ଼ାଏ। ତେଣୁ ସେଇଥିପାଇଁ ମୁଁ ସହୃଦୟ ବ୍ୟକ୍ତି, ସରକାରୀ ବେସରକାରୀ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ କରି ମୋ ପିଲାର ଜୀବନକୁ ରକ୍ଷା କରନ୍ତୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।